ଲାଲ ବସ୍ତ୍ର ଆଜ୍ଞା। ତାପରେ ମତେ ଦେଖିଦେଲି ଯେମିତିକି ଛାନିଆ ହେଇକିରି, ତାପରେ ଆଉ ଥରେ ଆସିଲି ଫୁଲ।
ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆସିଛେ ଗଞ୍ଜାମର ହିଞ୍ଜିଳିକାଟୁ ଅନ୍ତର୍ଗତ ମା କରେଇଶୁଣି ମନ୍ଦିର ବିଷୟରେ ଜାଣିବା ପାଇଁ। ଆମ ଗହଣରେ ମନ୍ଦିର ପୂଜକ ଅଛନ୍ତି, ଆସନ୍ତୁ ତାଙ୍କ ସହ ପରିଚୟ ହେବା ତଥା ମନ୍ଦିର ବିଷୟରେ ଜାଣିବା। ଆଜ୍ଞା ନମସ୍କାର।
ଓଁ ସୌବର୍ଣ୍ଣାମ୍ବୋଜମଧ୍ୟଗାତ୍ରନୟନା ସୌଦାମିନୀ ଶନିମଂ ଶଙ୍ଖं ଚକ୍ରପରାଭୟାନି ତଦତौ ଚନ୍ଦ୍ରକଳା ବିଭ୍ରତିं ରାଗେ ଅଙ୍ଗଦହାର କୁଣ୍ଡଳଧାରାମାକଣ୍ଡଳାଦୌତିतं ଧ୍ୟାୟ ବିନ୍ଧ୍ୟ ବିଳାସିନୀ ଶଶିମୁଖୀ ପାର୍ଶ୍ୱସ୍ଥ ପଞ୍ଚାନନଃ ଧ୍ୟାଏ ସୁବର୍ଣ୍ଣବନାଭं ତ୍ରିନେତ୍ରା ଚାରୁହାସିନୀ ସର୍ବଲକ୍ଷଣ ସମ୍ବର୍ଣ୍ଣା ମର୍ଦ୍ଦେନ୍ଦୁ କୃତଶେଖରା ଚତୁର୍ଭୁଜ ଶଙ୍ଖ ଚକ୍ରଧରାବାଳା ସ୍ୱରୂପିଣୀ ଉଦ୍ୟଂ ତ୍ରିଶୂଳ ନିଭିନ୍ନା ମହିଷା ସିଂହବାହିନୀं ମୁକ୍ତାଧାମଲ ସତ୍କଣ୍ଠା ମୁନିବେः ସ୍ତୁତି ପାଠକୟ୍ୟେः ସୀତୟର୍ଦେବଗଣୟର୍ଦୂତା କୁମାରୀଭିଶ୍ଚ ସେବିତଂ ସର୍ବସିଦ୍ଧି ପ୍ରଦା ଦୁର୍ଗା ପ୍ରଦା ଭକ୍ତବତ୍ସଳା। ଓଁ କରେଇଶୁଣି ଦେବୀଭ୍ୟୋ ନମଃ।
ଆପଣଙ୍କ ନାଁଟା କହିବେ? ଆପଣଙ୍କ ନାଁ କହିବେ?
ମୋର ନାଁ ହେଉଛି ପ୍ରିୟଦର୍ଶୀ ପାଢ଼ୀ।
ଆପଣ ଏଠୁ କେଉଁ ମସିହାରେ ପୂଜା କରୁଛନ୍ତି?
ମୁଁ ଆସିକିରି ବର୍ତ୍ତମାନ 2-3 ବର୍ଷ ହେଇଗଲା ଏଠି।
ଆଉ ଦେବୀଙ୍କ ବିଷୟରେ କହିବେ? ଆମେ ଶୁଣୁଥିଲୁ ସାତ ଭଉଣୀ ପୂଜା ପାଆନ୍ତି, ସେ ବିଷୟରେ କିଛି କହିବେ?
ସାତ ଭଉଣୀ ଯାକ ଏଇଠି ପୂଜା ପାଆନ୍ତି। ଏଇ ଗୋଟିଏ ସ୍ଥଳରେ ମା ଦୁର୍ଗାଙ୍କ ନାଁରେ ପୂଜା ହୁଏ। ମାତ୍ର ତାଙ୍କର ନିଜର ସ୍ଥାନ ହେଉଛି ସେ ଅର୍ଜୁନ ଗଛ ମୂଳ। ସେ ଅର୍ଜୁନ ଗଛ ମୂଳରେ ପୂଜା ପାଆନ୍ତି, ଯାହାର ଫଳରେ କି ଅସୁବିଧା ହେଲା, ବର୍ଷା ଶୀତ ଖରାର ଅସୁବିଧା ଯୋଗୁଁ ଏଇଠୁ ମନ୍ଦିରଟା ତିଆରି ହେଲା। ଆଉ ସେ ମନ୍ଦିର ଭିତରେ ବର୍ତ୍ତମାନ ପୂଜାଟା ହେଉଛି, ମାତ୍ରକ ମାଙ୍କର ମୂଳ ପୀଠ ହେଉଛି ସେ ଗଛ।
ଏଠି କେଉଁ ସବୁ ଦେବୀ ପୂଜା ପାଆନ୍ତି?
ଏଇଠି ସବୁ ପୂଜା ପାଆନ୍ତି।
ସାତ ଭଉଣୀ ପୂଜା ପାଆନ୍ତି ଶୁଣିଥିଲୁ।
ସାତ ଭଉଣୀ ପୂଜା ପାଆନ୍ତି। କମଳା, ବିମଳା, ମଙ୍ଗଳା, କରେଇଶୁଣି, କାଳୀ, ଦୁର୍ଗା, ଭଗବତୀ, ଏମିତି ହେଇକିରି ଆଙ୍କେ ସାତ ଭଉଣୀ ଏଠି ପୂଜା ପାଆନ୍ତି।
ଆଉ ଆପଣ ମନ୍ଦିର ବିଷୟରେ, ମନ୍ଦିର କେବେଠୁ ସ୍ଥାପନା ହେଇଥିଲା ଏ ବିଷୟରେ କିଛି ଧାରଣା ଅଛି?
ମନ୍ଦିର ବିଷୟରେ ସାର୍ ମୁଁ ସେତେଟା କିଛି ତ କହିପାରିବିନି, ଯେହେତୁ ମୁଁ ଦୂରରୁ ଆସିଛି। ଆଉ ଏବେ 2-3 ବର୍ଷ ହେଲା ମୁଁ ଆସିଛି ଏଠି ପୂଜକ ହିସାବରେ। ସେଠି ଯୋଉ ତାଙ୍କର ଅଛନ୍ତି କମିଟି ବୃନ୍ଦ ସେମାନେ ବା ଟ୍ରଷ୍ଟ ବୃନ୍ଦ ସେମାନେ କହିପାରିବେ।
ପାଖାପାଖି 200-300 ବର୍ଷ ଆମେ ଶୁଣୁଥିଲୁ।
ହଁ, ହେଇଥାଇପାରେ।
ଆଉ ପୂର୍ବେ କନ୍ଧମାନେ ପୂଜା କରୁଥିଲେ।
ପୂର୍ବେ କନ୍ଧମାନେ ପୂଜା କରୁଥିଲେ। କନ୍ଧମାନେ ତ ସେମାନେ ଆମର ଲୋକକୁ ଦେଖିକିରି ଡରନ୍ତି। ସେମାନେ ଯେକୌଣସି ଜାଗାରେ ଯଦି ରୋଡ ପଡ଼ିଗଲା, ସେଇଠୁ ଘୁଚିକିରି ତାଙ୍କେ ଜଙ୍ଗଲ ଭିତରେ ରହିବା ପାଇଁ ଇଚ୍ଛା କରନ୍ତି, ଯାହାର ଫଳରେ କି ସେମାନେ ଛାଡ଼ିକିରି ଯିବା ପାଇଁ ବାଧ୍ୟ ହେଲେ।
ଆଉ କ'ଣ ସ୍ୱପ୍ନାଦେଶ ଆସିଥିଲା, ସେ ବିଷୟରେ କିଛି କହିବେ?
ସ୍ୱପ୍ନରେ ସେ କୌଣସି ଗୋଟେ ଯୋଉ ତାଙ୍କର ଟ୍ରଷ୍ଟ ଅଛି ବା କୌଣସି ଲୋକକୁ ଗୋଟେ ଆସିଛି ବୋଲିକିରି ମୁଁ ଶୁଣିବାକୁ ପାଉଛି। ସେମାନେ ସେ ତା ଭିତରୁ ସେ ପ୍ରକଟ କଲେ ଯେ ସେଠି ଦେବୀ ଅଛନ୍ତି ଆଉ ଇଏ ଅଛନ୍ତି। ଆଉ ମୋର ପିରିୟଡ଼ ଭିତରେ ତ ମୁଁ ଗୋଟିଏ ଥର ଏକା ଦେଖିଲି ଦେବୀଙ୍କି ମାତ୍ର, ଯାହା ହଉ ମୁଁ ଦେଖିକିରି ଧନ୍ୟ ହେଲି ଯେ ମୁଁ ଗୋଟିଏ
ସେଇ ଅନୁଭବ ବିଷୟରେ କିଛି କହିବେ? କେଉଁ ଜାଗାରେ ଦେଖିଲେ, କେଉଁ ବେଳା ଥିଲା?
ମୋର ଦେଖିଲି ଦୀର୍ଘ 15-20 ଦିନ ତଳର କଥା। ଠିକ 4ଟା ରାତିରେ, 4ଟା ରାତିରେ, 3ଟା ରାତିରୁ ମୁଁ ପଳେଇ ଆସିଲି ଏଠିକି। 3ଟା ରାତିରେ ବସିକିରି କବାଟ ଖୋଲିକିରି ଯେତେବେଳେ କି ଯାଇଛି ଗଛ ମୂଳକୁ, ଗଛ ମୂଳକୁ ଗଲା ପରେ ସେ ସେଇଟା ମୂର୍ତ୍ତି ଦୁଇଟା, ସ୍ତ୍ରୀ ବା ମାଇକିନା ମୂର୍ତ୍ତି ଦୁଇଟା ଅଛନ୍ତି। ସେ ପାଖରେ ସେ ଛିଡ଼ା ହେଇଛନ୍ତି। ମୁଁ ମୁଣ୍ଡ ପୋତି ପୋତିକିରି ଯାଇକିରି ତାଙ୍କ ଆଗରେ ଏମିତି ଛିଡ଼ା ହେଇ ପଡ଼ିଲି। ଛିଡ଼ା ହେଇ ପଡ଼ିଲି ଯେମିତିକି ଗୋଟେ ଧକ୍କା ମାରିଲା ଭଳିଆ ଟିକେ ଗୋଟେ ଲାଗିଲା। ପଛେଇ ପଛେଇକି ସାତ ପହଣ୍ଡ ମୁଁ ପଛକୁ ପୁରା ପେଲି ହେଇ ପଳେଇ ଆସିଲି। ତାପରେ ଦେହ ଥରିଲା। ଦେହ ଥରିଲା ପରେ ତାତରୁ ଆଉ ଥରେ ତା ଫୁଲ ବେଗଟା ତ ଧରିଛି, ମନ୍ଦାର ଫୁଲ ବେଗଟା, ହେଲେ ମୋତେ ଦେବାକୁ ପଡ଼ିବ ହିଁ ପଡ଼ିବ। ଆଉ ସେଠି ଗଲି, ଯାଇକରି ଇଏ କଲି ବୋଲିକି, ମା ତୁ ଯଦି ଏମିତି ଡରେଇବୁ ତାହେଲେ ମୁଁ ସକାଳ ପାଇଲେ ସିନା ଆସିବି, ଆଉ ଏଇ 3ଟା ରାତିକି ଆଉ ଆଇବିନି, ଏତିକି କହିଲି। କହିବା ପରେ ଉପରୁ ଝରଝର ହେଇକିରି ସେ ଯେଉଁ କଳା ଗୁଣ୍ଡ ଗୁଡ଼ା, ମାନେ ମୋର ଲୋକ କହିବା ପ୍ରକାର ଯେ ବିଭୂତି ଗୁଡ଼ା ପଡ଼ିଲା ବୋଲିକିରି ଭାବୁଛି, ମାତ୍ର ଦେହ ଯାକ ଗାଧେଇ ହେଇଗଲା ବିଭୂତିରେ, ଏମିତିକା ହେଲା।
ଆଉ ମନ୍ଦିର ସକାଳୁ କେତେବେଳେ ଖୋଲାଯାଏ ଆଉ କିଏ ପୂଜା କରନ୍ତି?
ସକାଳ 6ଟା 6:30 ଭିତରେ ଖୋଲା ହେଇଯାଏ।
ଆଉ 10ଟା 12ଟା ଘଣ୍ଟେ ବେଳକୁ ଭୋଗ ପୂଜା ସେମାନେ କରିବେ, ରାଉଳମାନେ କରିବେ।
ସକାଳ ବେଳଟା ରାଉଳ ମାନେ କରନ୍ତି।
କରିବେ। ଆଉ ରାତ୍ର ବେଳା ମୁଁ 3ଟା, 4ଟା, 5ଟା ବେଳକୁ ଆସିବି, ଖୋଲିବି।
ଆଉ ମଧ୍ୟାହ୍ନରେ ପହୁଡ଼ ହୁଏ ଦେବୀଙ୍କର?
ମଧ୍ୟାହ୍ନରେ ଭୋଗ ହେଲା ପରେ ଅଧଘଣ୍ଟାଟେ ଘଣ୍ଟାଟେ ପକେଇବେ। ବାଇରେ ତ ପହୁଡ଼ର କିଛି ଆଉ ଇଏ ନାହିଁ, ଲୋକ ଉପରେ ଲୋକ ଗହଳି ହେଉଛନ୍ତି, ତେଣୁକରି ବେଶୀ ଟାଇମ୍ ପହୁଡ଼ ପକେଇ ହେଇପାରୁନି।
ହୁଁ ହୁଁ
ଯାହାର ଫଳରେ କି କିଛିଟା ହେଲେ ନିୟମ ମାନିବା ପାଇଁ ବୋଲିକିରି ପକା ହଉଛି।
ହୁଁ ହୁଁ
ଆଉ 4ଟା 5ଟା ହେଲେ ମୁଁ ଆସୁଛି ଏଠିକି, ଆସିକିରି ରାତ୍ର ଭୋଗ ଲଗାଉଛି, ପୂଜା କରୁଛି।
ଆଉ ଦେବୀଙ୍କର କ'ଣ ସବୁ ପୂଜା ହୁଏ ବର୍ଷ ସାରା, ସେ ବିଷୟରେ କିଛି କହିବେ?
ଭଲ ବଡ଼ ଭୋଗ କେବଳ ତ ଖାଲି ଭୋଗ ପୂଜା ଏକା ହଉଛି। ସକାଳ ବେଳା ଅନ୍ନ ଭୋଗ, ଉପର ବେଳା ଅନ୍ନ ଭୋଗ ଏକା। ଆଉ ସେମିତି କିଛି ଶୁଖିଲା ଭୋଗ କିଛି ନାହିଁ।
ଦୁର୍ଗା ପୂଜା
ଖାଲି ନବରାତ୍ରିରେ ଏକା ଯାହା କିଛି ତାଙ୍କର ଯୋଉ ପୁରୋହିତ ମାନେ ଆସିବେ, ପଣ୍ଡିତ ମାନେ ଆସିବେ, ଆଉ ସେଠି ହୋମ ଯଜ୍ଞ ହବ।
9 ଦିନ ଧରିକି ହଉଛି।
ନା, ସେଇଠି ଏକା ଟିକେ ଧୁମଧାମ ହଉଛି।
ହୁଁ ହୁଁ। ଆଉ ଚୁଟି କାଟନ୍ତି ଶୁଣୁଥିଲୁ ଏଠି, ଚୁଟି ଘର ଗୋଟେ।
କାଟିବାଟା କେବଳ ଖାଲି ଶନିବାର ଆଉ ସୋମବାର ଏ 2 ଦିନ ଛାଡ଼ିଦେଲେ ଆଉ ଅନ୍ୟ ଦିନ ମାନଙ୍କରେ ପ୍ରାୟ ଚୁଟି କାଟନ୍ତି ଏଠି।
ଆଉ ମାନସିକ କିଛି ଲୋକମାନେ ରଖନ୍ତି?
ମାନସିକ ବି ରଖନ୍ତି। କାହାର କୌଣସି ମାନସିକ ଥାଏ, ସେ ମାନସିକ ଅନୁସାରେ ସେମାନେ ଦାନ ବି କରନ୍ତି, ଦାନ ଦଉଛନ୍ତି।
ଆଉ ଏଠି ଘଣ୍ଟି ଗୁଡ଼ାଏ ଅଛି ଶୁଣୁଥିଲୁ, ଏ ଘଣ୍ଟି ବିଷୟରେ କିଛି କହିବେ?
ଏ ଘଣ୍ଟି ଗୁଡ଼ାକ ସବୁ ଲୋକ ଯିଏ ଯାହାର ଯୋଉ ମାନସିକ ପୂର୍ଣ୍ଣ ହେଲା, କାହାର ଛୁଆ ଜନ୍ମ ହେଇନଥିବ ବା ଆଣ୍ଠୁ ବୁଡ଼ା ହେଇଥିବ, କି ନହେଲେ କାହାର କୌଣସିଟା ଗୋଟେ ବିପଦ ଥିବ, କି କୌଣସି କାହାର ଘରେ ରୋଗ ପଡ଼ିଥିଲା, ସିଏ ମୁକ୍ତ ହେଲା, ଏମିତିରେ ସେମାନେ ଯାହାଟା ସହି ଦେଇଥିବେ ତାହା ଆଣିକିରି ଦିଅନ୍ତି। ଆଉ କୁକୁଡ଼ା ଫୁକୁଡ଼ା ଛାଡ଼ନ୍ତି, ବୋଦା ଫୋଦା ଦାନ କରନ୍ତି।
ହୁଁ ହୁଁ
ଏ ଜାଗା ସବୁ ହେଲେ ମାଙ୍କ ପାଖରେ ତ ଏବେ ବଳି ପ୍ରସ୍ତାବ ବନ୍ଦ ହେଇଯାଇଛି, ଯାହାର ଫଳରେ କି ଆଉ ବଳି ଦିଆ ହେଇପାରୁନି। ସେ ସବୁ ବିକ୍ରି କରାହଉଛି, ସେ ପଇସା ଆସୁଛି, ମାଙ୍କର ଇଏରେ ଖର୍ଚ୍ଚ ହଉଛି ଆଉ।
ଆଉ ବାହାଘର ପାଇଁ ମଣ୍ଡପ ଅଛି ଶୁଣୁଥିଲୁ, ସେ ବିଷୟରେ କିଛି କହିବେ?
ବାହାଘର ପାଇଁ ମଣ୍ଡପ ହେଲେ ଅଛି, ଗୋଟିଏ ମଣ୍ଡପ ଅଛି ବାହାଘର ପାଇଁ।
ଭଡ଼ା କେତେ ନେଉଛନ୍ତି ସେଇଟା?
ଆଁ?
ଭଡ଼ା କେତେ ନେଉଛନ୍ତି?
ସେଇଟା 300 ଟଙ୍କା ନେଉଛନ୍ତି ଭଡ଼ା।
ଆଉ ପିକନିକ୍ ପାଇଁ ବୋଲେ ଗୋଟେ ଘରଟେ ଅଛି ହେଲେ?
ପିକନିକ୍ କରିବାକୁ ସେଇଟା ତିନି ଚାରିଟା ଘର ଆମର ଏଇଠି ଯୋଉ ରେଣ୍ଟ ଦିଆହେଉଛି, ମାନେ ଲୋକ ଚଳିବା ପାଇଁ, ବିବାହ କାର୍ଯ୍ୟ କି ନହେଲେ କୌଣସି ପିକନିକ୍ କରିକି ରହିବେ ଘରେ ବୋଲେ 1000 ଟଙ୍କିଆ ଘର ଦୁଇଟା ଅଛି, 500 ଟଙ୍କିଆ ଘର ଦୁଇଟା ଅଛି, ଆଉ ଗୋଟେ ଆଇବି ଘର ଅଛି, ସେଇଠି 2000 ଟଙ୍କା ନିଆହେଉଛି।
ଆଜ୍ଞା, ମୁଁ ଦେଖିଲି ମନ୍ଦିରର ଚାରିପଟେ ବହୁତ ସାରା ଅର୍ଜୁନ ଗଛ ଅଛି, ସେ ବିଷୟରେ କିଛି କହିବେ?
ଏ ଅର୍ଜୁନ ଗଛ ମାନେ ଏଇଠି ଯୋଉ ମହାପ୍ରଭୁ ମା ଅଛନ୍ତି ଯୋଉ ଅର୍ଜୁନ ଗଛ ମୂଳରେ, ସେ ଅର୍ଜୁନ ଗଛଟା ଭାସି ଭାସି ପଳଉଥିଲା ନଦୀରେ, ଋଷିକୁଲ୍ୟା ନଦୀରେ। ସେ ମା, ମୁଁ ଶୁଣିବା ଆକାରରେ ଯେ ଗାଁ ଲୋକ କହିବା ପ୍ରକାରେ ଏଇଠି ମା ଥିଲେ। ତାପରେ ମା କହିଲେ, ରେ ଅର୍ଜୁନ, ମୁଁ ତୋ ପାଖରେ ରହିବାକୁ ଇଚ୍ଛା କରୁଥିଲି, ତୁ ଭାସି ଭାସି ପଳଉଛୁ କି ବୋଲିକିରି କହିବାରୁ ସେ ଅର୍ଜୁନ ଗଛ ତଳକୁ ବୋଲିକିରି ପଳେଇଥିଲେ ନଦୀରେ ଭାସି ଭାସି। ସିଏ ଆଉଥରେ ଆସିଲେ, ଏଇଠି ସ୍ଥାପନା ହେଲେ, ସେ ମୂଳରେ ମା ରହିଲେ। ସେତେବେଳେ ଛୋଟ ଗଛ ଥିଲା, ଏବେ ଏତେ ବଡ଼ ଗଛ ହେଇଗଲା। ଆଉ ଅର୍ଜୁନ ଗଛ ଉପରେ ଏକା ତାଙ୍କର ପ୍ରିୟ ବେଶୀ। ମାତ୍ର ମନ୍ଦିରଟା ତିଆରି ହେଇଛି କେବଳ ଖାଲି ଆମର ପୂଜା ପଦ୍ଧତିର ଅସୁବିଧା ଯୋଗୁଁ ଆମେ ମନ୍ଦିରଟା କରିଛୁ ସିନା, ମାତ୍ର ତାଙ୍କର ମେନ୍ ଜାଗା ହେଉଛି ଅର୍ଜୁନ ଗଛ। ଓಂ ସୁମୁଖ କର୍ଣ୍ଣକଃ ଲମ୍ବୋଦର ବିକଟ ବିଘ୍ନନାଶ ବିନାୟକ।
ଆଜ୍ଞା, ମନ୍ଦିର ଚାରିପଟେ ବହୁତ ସାରା ବାଉଁଶ ଗଛ ଅଛି, ଲେଖା ହେଇଛି ମଧ୍ୟ କିଛି, ସେ ବିଷୟରେ କିଛି କହିବେ?
ବାଉଁଶ ଗଛ ବୋଲେ ସାର୍, ବାଉଁଶ ଗଛ ହେଉଛି ଦେବୀମାନଙ୍କର ମାନେ ରହିବାର ଗୋଟେ ଆଡ୍ଡାସ୍ଥଳୀ। ବାଉଁଶ ଗଛରେ ସେ ଗଛ ମୂଳେ ସେମାନେ ରହିବାକୁ ଯେତିକି ଇଣ୍ଟରେଷ୍ଟ ହୁଅନ୍ତି, ଅନ୍ୟ ଗଛ ମୂଳ ପାଖରେ ରହିବାକୁ ସେମାନେ ସେତିକିଟା ଇଣ୍ଟରେଷ୍ଟ ନୁହଁ। ଯାହାର ଫଳରେ କି ବାଉଁଶ ଗଛଟାକୁ ନଷ୍ଟ କରନି, ବାଉଁଶ ବଣ ଭିତରେ ଦେବୀମାନେ ରହିବାକୁ ଭଲ ପାଆନ୍ତି ଆଉ।
ଇଏ ହେଉଛି ସେଇ ଦିବ୍ୟ ଅର୍ଜୁନ ବୃକ୍ଷ। ଆଉ ପୂଜାରୀ ମହାଶୟଙ୍କ ଆମେ ଅନୁଭବ ଜାଣିବା। ଦେବୀଙ୍କୁ ସେ ଏଠି ଭେଟ କରିଥିଲେ କହୁଥିଲେ। ଆଜ୍ଞା, ଆସନ୍ତୁ, କେମିତି ଘଟଣା ସବୁ ହେଇଥିଲା କହିବେ?
ଏଇଟା ବୋଲେ ଆଜ୍ଞା, ଏ ବାଟରେ ଏମିତି ମୁଁ ପଳଉଥିଲି, 3ଟା ରାତି ହବ ସେତେବେଳେ, କେହି ବି ନଥିଲେ। ଏଇଠି ଏମିତି ମୁଣ୍ଡଟା ପୋତି ପୋତିକିରି ଏ ସିଅଟାକୁ ଡେଇଁକିରି ଏମିତି ଯିବି ବୋଇଲା ବେଳକୁ ଏଇଠି ସେ ଛିଡ଼ା ହେଇ ପଡ଼ିଛନ୍ତି। ଏଇଠି ଯେମିତି ମୁଁ ଛିଡ଼ା ହେଇ ପଡ଼ିଛି, ସିଏ ଦେଖି ମୁହଁ ପଡ଼ିଗଲା। ପଡ଼ିଯିବାରୁ ମୋତେ ପେଲି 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 ପେଲିକିରି ସେ ଯାଏଁ ନେଇଗଲେ, ସେ ଘର ଯାଏଁ। ତାପରେ ଆଉ ଥରେ ମୋତେ କ'ଣ ଲାଗିଲା କେଜାଣି, ତାପରେ ଫୁଲ ଦେଇଦେଲି, ଏଇଠି ମୁଣ୍ଡିଆଟେ ମାରିଦେଲି। ମୁଁ କହିଲି କି ଏଇଠି ଜାଗାରେ ଏମିତି ଛିଡ଼ା ହେଇଛନ୍ତି ସେ। ଏମିତି ଛିଡ଼ା ହେଇଛନ୍ତି, ଏତେ ବଡ଼ ମୁଣ୍ଡ, ସିନ୍ଦୁର ଟୋପା, ପୁରା ଲାଲ ବସ୍ତ୍ର ଆଜ୍ଞା।
ତାପରେ ମତେ ଦେଖିଦେଲି ଯେମିତିକି ଛାନିଆ ହେଇକିରି। ତାପରେ ଆଉ ଥରେ ଆସିଲି, ଫୁଲଟା ଦେଇଦେଲି, ଏହି ମୂର୍ତ୍ତି ପାଖରେ ଏକା ମୁଣ୍ଡିଆ ମାରିଦେଲି, "ଏ ମା, ମୁଁ ସକାଳ ପାଇଲେ ସିନା ଆଇବି, ଆଉ ରାତିରେ ମୁଁ ଆଉ ଆଇବିନି" ବୋଲିକିରି ଏମିତି କହିଦେଇକିରି ଏମିତି ପଳଉଛି ଏକା। ଏ ଉପରୁ କୁଆଡ଼େ କେଜାଣି କେମିତି ହେଲା କି ଖାଲି ଝରଝର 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 ହେଇକି ଗୋଟେ 2-3 ଆଙ୍ଗୁଳା ହବ ବିଭୂତି ଖାଲି ମୋ ଦେହରେ ପଡ଼ିଗଲା। ସେଇଟା ଏକା ମୁଁ ଖାଲି ଆଶ୍ଚର୍ଯ୍ୟ ବୋଲିକିରି ଭାବୁଛି। ଆଉ ମତେ କିଛି ହେଲାନି କାହିଁ ମତେ।
ଆଜ୍ଞା, ଆମେ ତ ଆସିଥିଲୁ, ବୁଲିଲୁ ମନ୍ଦିର ସାରା, ବହୁତ ଖୁସି ହେଲୁ। ଆଉ ଦେବୀଙ୍କ ସନ୍ଦେଶ ବା ଆପଣ କି ସନ୍ଦେଶ ଦେବାକୁ ଚାହିଁବେ?
ମନ୍ଦିର ବିଷୟରେ ଆଉ ସନ୍ଦେଶ କ'ଣ? ଆମର ତ ଜାଣିବା କଥା ଯେ ମଣିଷ କେବଳ ଖାଲି ଭଗବାନଙ୍କ ଉପରେ ଆଶ୍ରା କରିକିରି ଚଳେ। ଯେକୌଣସି ଏନି କଥାରେ ମାନେ ଭଗବାନଙ୍କୁ ଯିଏ ହେଲେ ମଧ୍ୟ ଧ୍ୟାନ କରିକିରି, ଗୋଟେ କଲେକ୍ଟର ହେଲେ ମଧ୍ୟ ପ୍ରଥମରେ ଭଗବାନଙ୍କୁ ଡାକିକିରି ସେ ଆସନରେ ବସେ। ସେଇଭଳି ଆମେ ମଧ୍ୟ ଆସିକିରି ଏଇଠି ଭଗବାନଙ୍କୁ ଡାକୁଛୁ, ହେ ଭଗବାନ, ମୋର କଲ୍ୟାଣ କରନ୍ତୁ ଆଉ ଦେଶର ବି କଲ୍ୟାଣ କରନ୍ତୁ। ଆଉ ଅଧିକା ଆଉ କ'ଣ କହିବି?
ଧନ୍ୟବାଦ।